ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରାଶିଚକ୍ରର ତୃତୀୟ ଭାଗରେ ଧନୁ, ମକର, କୁମ୍ଭ ଓ ମୀନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଆସନ୍ତା ନଭେମ୍ବର ମାସଟି। ତେବେ ତା ପୂର୍ବରୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ଏବେ ଆସନ୍ତୁ, ଆଉ ବିଳମ୍ବ ନ କରି ଆରମ୍ଭ କରିବା ରାଶିଚକ୍ରର ତୃତୀୟ ଭାଗରେ ନବମ ରାଶି ଧନୁରାଶି ଠାରୁ। ଧନୁରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ନଭେମ୍ବର ମାସଟି କିଛିଟା ବ୍ୟସ୍ତବହୁଳ ଭାବରେ ସମୟ ଅତିବାହିତ ହେବ। ଏହି ମାସରେ ଆପଣଙ୍କୁ ଆର୍ଥିକ ଚିନ୍ତା କିଛିଟା ବ୍ୟତିବ୍ୟସ୍ତ କରିପାରେ, କାରଣ ଏହି ମାସରେ ଆପଣଙ୍କର ଖର୍ଚ୍ଚ ଅଧିକ ହେବାର ସମ୍ଭାବନା ରହିଛି। ବିଭିନ୍ନ କାର୍ଯ୍ୟରେ ଆପଣ ଯୋଗଦାନ କରିବା ହେତୁ ଖର୍ଚ୍ଚ ବୃଦ୍ଧି ହେଉଛି। ଏହି ମାସରେ ଆପଣଙ୍କର ପରିବାର ପ୍ରିୟଜନଙ୍କ ସହିତ କିଛି ସ୍ଥାନ ଭ୍ରମଣର ସୁଯୋଗ ଲାଭ ହୋଇପାରେ ଏବଂ ସ୍ଥାନ ଭ୍ରମଣ ହେତୁ ମଧ୍ୟ ଆପଣଙ୍କର ଆନନ୍ଦ ମନରେ ଆନନ୍ଦ ଜାତ ହେବ। ଏହି ମାସରେ ଆପଣଙ୍କୁ କର୍ମଜନିତ କ୍ଳାନ୍ତି ଲାଭ ହେବ। କର୍ମକ୍ଷେତ୍ରରେ କିଛିଟା ଚାପ ଅନୁଭବ କରିବେ। ଏହି ମାସରେ ଧନୁରାଶିଜାତ ମହିଳାମାନେ, ଗୃହିଣୀମାନେ ଗୃହ କାର୍ଯ୍ୟରେ ଅଧିକରୁ ଅଧିକ ସମୟ ବିନିଯୋଗ କରି କିଛିଟା ଶ୍ରମ ଲାଭ କରିପାରନ୍ତି। ଏହି ମାସରେ ଧନୁରାଶିଜାତ କୃଷକମାନଙ୍କର କୃଷି କ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ରହିଛି ତଥା ବ୍ୟବସାୟୀମାନଙ୍କର ମଧ୍ୟ ବ୍ୟବସାୟରେ ଅଧିକରୁ ଅଧିକ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସୁମନୋଯୋଗ ଦେଇ ଅଗ୍ରଗତି କରିବେ। ଏହାପରେ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ନଭେମ୍ବର ମାସଟି ଜଞ୍ଜାଳମୟ ରହିବ। ଏହି ମାସଟି ଆପଣ କର୍ମଜଞ୍ଜାଳରେ ଅତିଶୟ ବ୍ୟତିବ୍ୟସ୍ତ ରହିବେ। କିଛିଟା ସାଂସାରିକ କାର୍ଯ୍ୟରେ ମଧ୍ୟ ଆପଣଙ୍କ ଜୀବନରେ ବାଧା ଦେଖାଦେଇପାରେ। ଏହି ମାସରେ ଆପଣଙ୍କ ପରିବାରରେ କିଛିଟା ବିଶୃଙ୍ଖଳା ଦେଖା ଦେଇପାରେ, ଏଥିପାଇଁ ସତର୍କ ରହିବେ ତଥା ମାନସିକ ଦୁଶ୍ଚିନ୍ତା ଏହି ମାସରେ ମଧ୍ୟ ଆପଣଙ୍କ ଜୀବନରେ ଆସିପାରେ। ଏହି ମାସରେ ଧନ ବ୍ୟୟ ଅଧିକ ହେଉଛି, ସେଥିପାଇଁ ଆର୍ଥିକ ଚିନ୍ତା କିଛିଟା ବ୍ୟତିବ୍ୟସ୍ତ ମଧ୍ୟ କରିପାରେ। ଏହି ମାସଟି ମୋଟାମୋଟି ଭାବରେ ଦେଖିବାକୁ ଗଲେ ସମସ୍ତ ମକର ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସେପରି ଶୁଭ ଫଳ ପ୍ରଦାୟକ ରହିପାରୁନାହିଁ। ଏହି ମାସରେ ମକର ରାଶିଜାତ ଗୃହିଣୀମାନଙ୍କର ଗୃହ କାର୍ଯ୍ୟରେ ଅଧିକ ଶ୍ରମଦାନ ହେତୁ ଶରୀରରେ କ୍ଳାନ୍ତି ଅନୁଭବ କରିବେ ଏବଂ ଶାରୀରିକ ସମସ୍ୟା କିଛିଟା ଦେଖା ଦେଇପାରେ ତଥା ମକର ରାଶିଜାତ କୃଷକମାନଙ୍କର କୃଷି କ୍ଷେତ୍ରରେ କିଛିଟା କ୍ଷତି ହେବାର ସମ୍ଭାବନା ରହିଛି। ମକର ରାଶିଜାତ କର୍ମଜୀବୀମାନେ କର୍ମକ୍ଷେତ୍ରରେ ଅଧିକ ଚାପର ବଶବର୍ତ୍ତୀ ହୋଇ କିଛିଟା ଭୁଲ ନିଷ୍ପତ୍ତି ନେଇପାରନ୍ତି ତଥା ମକର ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ସାଧାରଣତଃ ପାଠ ପଢ଼ାଠାରୁ ଦୂରେଇ ଯାଉଛନ୍ତି। ଏହାପରେ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ନଭେମ୍ବର ମାସଟି ବହୁ ଉତ୍ସାହମୟ ରହିବ। ଏହି ମାସରେ ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାର ଉତ୍ସାହରେ ମନ ପ୍ରଫୁଲ୍ଲିତ ରହିବ, ମନ ଆନନ୍ଦିତ ରହିବ। ପରିବାରର ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରି ମଧ୍ୟ ମନରୁ ସମସ୍ତ ଦୁଶ୍ଚିନ୍ତା ଦୂର ହୋଇଯିବ, ମନ ପ୍ରଫୁଲ୍ଲିତ ହେବ। ଆର୍ଥିକ ଚିନ୍ତା କିଛିଟା ବ୍ୟତିବ୍ୟସ୍ତ କରିପାରେ ତଥା କୁମ୍ଭ ରାଶିଜାତ କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ କର୍ମ ତତ୍ପରତା ବୃଦ୍ଧି ପାଇବ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ, ନୂତନ ବ୍ୟବସାୟ ଆରମ୍ଭ ମଧ୍ୟ କରିପାରନ୍ତି। କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା କୃଷକମାନେ ଏହି ମାସରେ ଅଧିକ ପରିଶ୍ରମ କୃଷି କ୍ଷେତ୍ରରେ କରୁଛନ୍ତି ତଥା କୁମ୍ଭ ରାଶିଜାତ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଆସନ୍ତା ନଭେମ୍ବର ମାସଟି ସୁଫଳଦାୟୀ ରହୁଛି। ଏହାପରେ ଜାଣିବା ରାଶିଚକ୍ରର ଦ୍ୱାଦଶ ତଥା ଅନ୍ତିମ ରାଶି ମୀନ ରାଶି। ମୀନ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ନଭେମ୍ବର ମାସଟି ଅଧିକ କର୍ମଚାପଗ୍ରସ୍ତ ରହିବ। ଏହି ମାସରେ ଆପଣଙ୍କୁ ଭ୍ରମଣ ଜନିତ କ୍ଳାନ୍ତି ଲାଭ ହେବ ତଥା ଭ୍ରମଣ ହେତୁ ଅଧିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଏହି ମାସରେ ଆପଣ ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ, ଦୁର୍ଘଟଣାର ଭୟ ରହିଛି ତଥା ଏହି ମାସରେ ଆର୍ଥିକ ଖର୍ଚ୍ଚ ବୃଦ୍ଧି ହେତୁ ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ମୀନ ରାଶିଜାତ କର୍ମଜୀବୀମାନେ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ ତଥା କୃଷକମାନେ କୃଷି କାର୍ଯ୍ୟରେ ଉନ୍ନତ ପ୍ରଦର୍ଶନ କରିବେ। ଏହି ମାସରେ ମୀନ ରାଶିଜାତ ଗୃହିଣୀମାନଙ୍କର ଗୃହ କାର୍ଯ୍ୟରେ ଅଧିକ ନିପୁଣତାର ସହିତ ଗୃହ କାର୍ଯ୍ୟ କରି ପରିବାର ପ୍ରିୟଜନଙ୍କ ମଧ୍ୟରେ ଉଚ୍ଚ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସୁମନୋଯୋଗ ସହକାରେ ଅଗ୍ରଗତି ଅବଶ୍ୟ କରିବେ। ଏହା ଥିଲା ନଭେମ୍ବର ମାସର ରାଶିଫଳର ତୃତୀୟ ଭାଗରେ ଧନୁ, ମକର, କୁମ୍ଭ ଓ ମୀନ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ। ଏହା ପୂର୍ବରୁ ମୋର ପ୍ରଥମ ଦୁଇଟି ଭିଡ଼ିଓରେ ମୁଁ ମେଷଠାରୁ ବିଛା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ରାଶିଫଳ ପ୍ରସ୍ତୁତ କରିଥିଲି। ତାହା ଯଦି ଏବେ ବି ଦେଖିନାହାନ୍ତି, ତେବେ ଦେଖିନିଅନ୍ତୁ ତଥା ଏହି ଭିଡ଼ିଓକୁ ମୋର ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ମୋର ଏହି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଶୁଭମ ଭବତୁ।